ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ପତାକା ହଲେଇ ଆର ଶୁଭ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି ଚାରୋଟି ଜିଲ୍ଲାରୁ 800 ବରିଷ୍ଠ ନାଗରିକମାନେ ଯାଉଛନ୍ତି, ଯେଉଁ ଦମ୍ପତିଙ୍କ ଭିତରୁ ଜଣଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେଇଥିବ, 60ରୁ 75 ବର୍ଷ ଭିତରେ। ମୁଁ ଭାବୁଛି ସେମାନଙ୍କ ମନରେ ଯେଉଁ ଆଗ୍ରହ ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାପା ମା ବୋଲି ସମ୍ବୋଧନ କରି ସରକାର ଲୋକଙ୍କ ସରକାର, ଲୋକଙ୍କୁ ଭଲରେ ବୁଲେଇକିରି ଆଣିକିରି ପୁଣି ଛାଡ଼ିବା ପାଇଁ ସମସ୍ତଙ୍କ ପାଖେ।
ହଁ, ଯାଉଛି। ଭଲ, ସବୁ ଭଲ। ନାସିକ ଶିରିଡି। ଭଲ, ସବୁ ଭଲ।
ବରିଷ୍ଠ ନାଗରିକ ମାନଙ୍କର ତୀର୍ଥଯାତ୍ରାକୁ ତାଙ୍କ ପରେ ସମ୍ମାନାର୍ଥେ ଏହା କୌଣସି ଉତ୍ସବ ଠାରୁ କମ୍ ନୁହେଁ। ଆମେ ଟିକେ ଜୋରଦାର ଦର୍ଶକ ବୃନ୍ଦ। ରଞ୍ଜୁଲତା ଭୂଇଁଆ। ଅନୁରୋଧ କରିବି ତାଙ୍କ ପରେ ସମ୍ବନ୍ଧୀୟ କିଟ୍ ମଞ୍ଚାସୀନ ଅତିଥିମାନଙ୍କ ନିଶ୍ଚିତ ଭାବରେ ଉତ୍ସାହକୁ ବଢେଇ ପାରିବା। ତାଙ୍କ ପରେ ଅନୁରୋଧ କରିବି ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଏବଂ ବିଧାୟକଗଣଙ୍କ କରକମଳରୁ ଗ୍ରହଣ କରିବେ। ସ୍ନେହଲତା ପଟ୍ଟନାୟକ, କେନ୍ଦ୍ରାପଡ଼ା। ଇଚ୍ଛା, ଆଶା, ଆକାଂକ୍ଷାକୁ ପୂରଣ କରିବା ପାଇଁ ସହାୟତା ଯୋଗାଇ ଦେଇଛନ୍ତି। ସମସ୍ତେ ଆଗେଇ ଯିବା। ଏହି ଶୁଭ ଉଦ୍ଘାଟନ ଅବସରରେ ତାଳି ଟିକେ ହେଇଯାଉ। ଏଠାରେ ଉପସ୍ଥିତ ସମସ୍ତ ଅଫିସର, କର୍ମକର୍ତ୍ତା, ଆଇଆରସିଟିସି, ଭାରତ ସରକାର। ଏହି ସୁନ୍ଦର ପଦକ୍ଷେପ, ଯେଉଁଥିରେ ଆଇଆରସିଟିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।